ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଅଷ୍ଟମ କ୍ଲାସ୍ର ଅନୁଶୀଳନୀ 3Bର ତୃତୀୟ ଅଧ୍ୟାୟର ଅନୁଶୀଳନୀ 3Bର ଥିବା କୋଶ୍ଚିନ୍ ଆନ୍ସର୍କୁ ଏଠି ଡିସ୍କସନ୍ କରିବା। ଦେଖ, ପ୍ରଥମେ 1 ନମ୍ବରର ବିଟି I ମୁଁ ଏଠି କରୁଛି। ଦେଖ, ସେ କୋଶ୍ଚିନ୍ ଦେଇଛି 5x minus 3x is equal to 5x ଦେଇଛି। ତାପରେ ଦେଖ, ଡ୍ୟାସ୍ ଦେଇଛି। ଡ୍ୟାସ୍ ଦେଲେ କ'ଣ ହେବ? ଏଇ ଜାଗାରେ ପ୍ଲସ୍ ଅଛି, ତେଣୁକରି ବନ୍ଧନୀ ଭିତରେ ମୁଁ ମାଇନସ୍ 3x ଲେଖିଦେବି। ଏକା କଥା, ଯଦି ମୁଁ ବନ୍ଧନୀ ଉଠାଇଦେବି, ଏଠି ମୋର ମାଇନସ୍ ହେଇଯିବ। ତେଣୁକରି ସେଇଠି ଯେହେତୁ ପ୍ଲସ୍ ଦେଇଛି, ମୋର ଏଇ ଡ୍ୟାସ୍ ଜାଗାରେ ମାଇନସ୍ 3x ରହିବ। ତାପରେ କ'ଣ ହେବ? ତାପରେ ଦେଇଛି ସେ ବନ୍ଧନୀ ଦେଇଛି, ତାପରେ ବ୍ରାକେଟ୍ ଦେଇଛି, ଏଇଠି ଡ୍ୟାସ୍ ଦେଇଛି। ଏଇ ଜାଗାରେ କ'ଣ ହେବ? ଏଇ ଜାଗାରେ ମୋର 5 ରହିବ, ପ୍ଲସ୍ ଏଇଠି ରହିବ ମାଇନସ୍ 3, ତାପରେ ବ୍ରାକେଟ୍ କ୍ଲୋଜ୍, ଏକ୍ସ କମନ୍ ଆସିଛି। ତାପରେ ମୋର ଆନ୍ସର୍ ହେବ 5 minus 3 is equal to 2, x ଯେହେତୁ ବାହାରେ ଅଛି, ମଲ୍ଟିପ୍ଲାଏ ହେବ ଏକ୍ସ। ହେଇଗଲା ପ୍ରଥମ ବି। ସେକେଣ୍ଡ ବିଟ୍ ଦେଖିବା ଏବେ। ତାପରେ ଅଛି 3x minus ପୁଣି ମାଇନସ୍ 2x, minus ତାପରେ ମାଇନସ୍ 2x bracket ଭିତରେ ରଖିଛି। ତାପରେ ସେ କହିଛି 3x plus, ଏଇ ଜାଗାରେ ମୁଁ କେତେ ଲେଖିବି? ସେଇଥିପାଇଁ ବ୍ଲାଙ୍କ ଛାଡ଼ିଛି। ଏଇ ଜାଗାରେ କ'ଣ ଲେଖା ହେବ ନା, ଏଇ ଜାଗାରେ ଯେହେତୁ ଏଇଠି ପ୍ଲସ୍ ଦେଇଛି ସେ, ଏଇଠି ହେବ 2x। କାହିଁକି? ଏ ବନ୍ଧନୀ ଉଠିଗଲେ ମୋର ଏଠି ବ୍ରାକେଟ୍ ମୁଁ ଉଠାଇଦେଲି, ମୋର ଏଠି କ'ଣ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତେଣୁକରି 3x plus 2x। ତାପରେ କ'ଣ କରୁଛି ନା, 3 ପ୍ଲସ୍ 2 ଏକ୍ସକୁ କମନ୍ ନେଇ ଆସିଛି। ତାହେଲେ ମୋର ଆନ୍ସର୍ କେତେ ହେଇଯିବ? 5x। ଏ ଯେଉଁ ତୁମେ ଏଇ ଲାଇନ୍ଟାକୁ ଫଲୋ କର, ଏଇ ଡ୍ୟାସ୍ ପୂରଣ ଗୁଡ଼ା ତୁମେ ନିଜେ ଆପେ ଆପେ କରିପାରିବ। ତାପରେ 3 ନମ୍ବର ବିଟ୍ ଦେଖ, ନହେଲେ ମୁଁ ଅଣ୍ଡରଲାଇନ୍ କରିଦେଉଛି ଡ୍ୟାସ୍। ଏଇ ଜାଗା ଗୁଡ଼ା ସେ ପଚାରିଛି କ'ଣ ରହିବ, ସେଇଠି କେବଳ ଏଇ ଭ୍ୟାଲୁ ଗୁଡ଼ା ପକାଇଦେବ। ଦେଖ, ମାଇନସ୍ 2x ଅଛି, ମାଇନସ୍ 3x ଅଛି। ତାପରେ କ'ଣ କରିଛି ନା, ମାଇନସ୍ 2x ଦେଇଛି, ପ୍ଲସ୍ ଏଇଠି କେତେ ହେବ ପଚାରିଛି। ତ ଏଠି ମାଇନସ୍ 2x ଦେଇଛି, ଏଠି ବ୍ରାକେଟ୍ ଭିତରେ ମୋର ମାଇନସ୍ 3x ରହିବ। ତାପରେ ଏଇଟା ମୋର ଡ୍ୟାସ୍ ପଚାରିଥିଲା, ମାନେ ଏଇ ଜାଗାରେ କ'ଣ ରହିବ ପଚାରିଛି ସେ କୋଶ୍ଚିନ୍ରେ। ତାପର ଷ୍ଟେପ୍ରେ ସେ ବ୍ରାକେଟ୍ ଆରମ୍ଭ କରିଛି, ବନ୍ଧନୀ ଭିତରେ ମାଇନସ୍ 2 ରହିବ, ପ୍ଲସ୍ ଏଠି ବନ୍ଧନୀ ଭିତରେ ମାଇନସ୍ 3 ରହିବ, ଏକ୍ସ କମନ୍ ଯାଇଛି। ତାହେଲେ ମାଇନସ୍ 2 ମାଇନସ୍ 3 କେତେ ହେବ? ମାଇନସ୍ 5। ତାହେଲେ ମାଇନସ୍ 5x ହେବ ଆନ୍ସର୍। ତାପରେ 4 ନମ୍ବର ବିଟ୍, 4 ନମ୍ବର ବିଟ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। 4 ନମ୍ବର IV କହିଛି 2x plus 3x କୁ ମାଇନସ୍ 3 ମାଇନସ୍ 2x। ତାପରେ ସେ ଦେଇଛି 2 ପ୍ଲସ୍ 3x ଅଛି ପ୍ଲସ୍, ଏଇ ବନ୍ଧନୀ ଭିତରେ କେତେ ରହିବ ସେ ପଚାରିଛି। ଦେଖ, ଏଇଠି ମୋର ମାଇନସ୍ ଚିହ୍ନ ଅଛି, ଏଇଠି ପ୍ଲସ୍ ଚିହ୍ନ ଅଛି। ତେଣୁକରି ଏଇ ଜାଗାରେ ମୁଁ କ'ଣ ଲେଖିବି ନା, ଏଇଠି ଲେଖିବି ମାଇନସ୍ 3। ତାପରେ କାହିଁକି ଏଠି ଲେଖିଲି ମାଇନସ୍ 3 ନା, ଯେହେତୁ ସେ ଏଇଠି ପ୍ଲସ୍ କରିଛି, ମୁଁ ଏଇ ମାଇନସ୍ଟାକୁ ବନ୍ଧନୀ ଭିତରକୁ ନେଇ ଆସୁଛି। ଦେଖ, ଏଇଠି ହେଲା ମୋର ମାଇନସ୍ 3, ମାଇନସ୍ଟା ଭିତରକୁ ପଳେଇ ଆସିଲେ କ'ଣ ହେବ? Plus 2x, plus 2x। ତେଣୁକରି ଏଇ ଯେଉଁ ବ୍ଲାଙ୍କ ଜାଗାଟା ଦେଇଛି, ଏଇଟା ମୋର ଏଇ ଭ୍ୟାଲୁଟି ଏଇଠି ବ୍ଲାଙ୍କ ଜାଗାରେ ରହିବ। ତାପରେ ସେ କ'ଣ କରିଛି ନା, 2କୁ ମାଇନସ୍ 3 ମାଇନସ୍ କରିଦେଇଛି, ବନ୍ଧନୀ ଭିତରେ ରଖିଦେଇଛି, 2 ମାଇନସ୍ 3, ପ୍ଲସ୍ ଚିହ୍ନ ଦେଇଦେଇଛି। ତାପରେ 3x plus 2x, 3x plus 2x, ଏଇଟା ଡ୍ୟାସ୍ ପୂରଣ ପଚାରିଥିଲା। ତାହେଲେ ଟୋଟାଲ୍ ଆନ୍ସର୍ କେତେ ହେବ? ତାପରେ ତାହେଲେ ମୋର ଆନ୍ସର୍ କେତେ ହେବ? ମାଇନସ୍ 1 ପ୍ଲସ୍ 5x। ଏଇଟା ବି ବ୍ଲାଙ୍କ ଛାଡ଼ିଥିଲା, ଏଇଠି କ'ଣ ହେବ ବୋଲି ପଚାରିଥିଲା। ତ ଏଇ ଭ୍ୟାଲୁକୁ ଏଇଠି ଲେଖିଦେବ। ପୁରା ଏଇ ଲାଇନ୍ଟାକୁ ଫଲୋ କର, ତୁମେ ଜାଣିପାରିବ ସିକ୍ୱେନ୍ସଟା। ତାପରେ 5 ନମ୍ବର ବିଟ୍ ଦେଖିବା। କହିଛି x minus 4 minus minus 3x plus 2, ଏତିକି ଦେଇଛି। ତାପରେ ଲେଖିଦେଇଛି ଏକ୍ସ ମାଇନସ୍ 4, ଏଇଠି ପ୍ଲସ୍ କରିଦେଇଛି। ଯେହେତୁ ଏଇଠି ପ୍ଲସ୍ କରିଛି, ମୋର ଏଇ ମାଇନସ୍ ସାଇନ୍ଟା ଭିତରକୁ ପଳେଇବ। ତାହେଲେ ଏଠି ମୋର ହେବ plus 3x, plus 3x minus 2। ଏଇ ଜାଗାଟା ପଚାରିଥିଲା, ଏଇଟା ଡ୍ୟାସ୍ ପୂରଣଟା ଏଇଟା ପଚାରିଥିଲା। ତାପର ଷ୍ଟେପ୍ରେ ସେ ପଚାରିଛି ଏକ୍ସ ପ୍ଲସ୍ 3 ଏକ୍ସ ଦେଇଛି। ଏକ୍ସ ପ୍ଲସ୍ 3 ଏକ୍ସ ଦେଇଛି ମାନେ କ'ଣ? ଏଇ ଏକ୍ସକୁ ଆ ସାଙ୍ଗରେ ପ୍ଲସ୍ କରିଦେଇଛି, ତାପରେ ପ୍ଲସ୍ ଚିହ୍ନ ଦେଇଛି, ତା ଡ୍ୟାସ୍ ପୂରଣ ପଚାରିଛି। ତାହେଲେ ଏଠି କ'ଣ ହେବ ନା -4 -2। ତାପର ଷ୍ଟେପ୍ଟା କ'ଣ ହେବ ନା 4 x, x plus 3 x କେତେ? 4 x plus -4 -2 କେତେ ହେବ? -6। ତାହେଲେ ବ୍ରାକେଟ୍ ଭିତରେ -6 ଲେଖିଦେବି, ହେଇଗଲା ଆନ୍ସର୍। ତ ଏହିପରି ଭାବରେ ତୁମେ କୋଶ୍ଚିନ୍ ନମ୍ବର 1କୁ ଭିଡ଼ିଓଟାକୁ ଦେଖି ପ୍ରାକ୍ଟିସ୍ କର, ନିଶ୍ଚିତ ଭାବରେ ବୁଝିପାରିବ। ଏ ଶେଷ ଦୁଇଟି କୋଶ୍ଚିନ୍ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କଲେ ତ ମାଇନସ୍ ସାଇନ୍ କେଉଁଠି ରହିବ, କେମିତି ପ୍ଲସ୍ ହେଇଯାଉଛି, କେମିତି ମାଇନସ୍ ହେଉଛି, ତୁମେ ଜାଣିପାରିବ। ଠିକ୍ ଅଛି, ଏଇ ଭିଡ଼ିଓରେ ଆମେ 1 ନମ୍ବର କୋଶ୍ଚିନ୍ ଡିସ୍କସନ୍ କଲେ, ପରବର୍ତ୍ତୀ ଭିଡ଼ିଓରେ 2 ନମ୍ବର କୋଶ୍ଚିନ୍ ଡିସ୍କସନ୍ କରିବା। ରହିଲି, ଧନ୍ୟବାଦ।